ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। କେନ୍ଦ୍ରାପଡ଼ାରେ ଡକ୍ଟର ଏସ୍ ଏନ୍ ସୁବାରାଓ ବା ଭାଇଜୀଙ୍କ 93ତମ ଜନ୍ମବାର୍ଷିକୀ ପାଳନ। ଆଜି କେନ୍ଦ୍ରାପଡ଼ା ପୌରସଂସ୍ଥା ଅନ୍ତର୍ଗତ ଗୋପଛକ ସ୍ଥିତ ଜନଶ୍ରୀ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ପରିସର ମଧ୍ୟରେ ଜାତୀୟ ଯୁବ ଶିବିର ଦ୍ୱାରା ଆୟୋଜିତ ଡକ୍ଟର ଏସ୍ ଏନ୍ ସୁବାରାଓ ଭାଇଜୀଙ୍କ 93ତମ ଜନ୍ମ ବାର୍ଷିକୀ ଦିବସ ପାଳନ ଅବସରରେ ସମାଜସେବୀ ରାକେଶ କୁମାର ବଳଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସ ଯୋଗ ଦେଇଥିବା ବେଳେ ଅବସରପ୍ରାପ୍ତ ପ୍ରଫେସର ଶ୍ରୀଯୁକ୍ତ ସୂର୍ଯ୍ୟମଣି ପଣ୍ଡା ସମ୍ମାନୀୟ ଅତିଥି ଭାବେ ମଧ୍ୟ ଯୋଗଦେଇ ତାଙ୍କର ନିଜ ନିଜର ବକ୍ତବ୍ୟ ବା ପ୍ରସଙ୍ଗକ୍ରମେ କହିଥିଲେ ଯେ କିଭଳି ବିଶିଷ୍ଟ ଗାନ୍ଧୀବାଦୀ ଓ ସମାଜବାଦୀ ନେତା ତଥା ଡକ୍ଟର ଏସ୍ ଏନ୍ ସୁବାରାଓ ଆମ ଦେଶ ଓ ଜାତିର ଉନ୍ନତି ପାଇଁ ଦିବାରାତି ସ୍ୱପ୍ନ ଦେଖିବା ସହିତ ଦେଶ ମାତୃକ ପାଇଁ ପ୍ରତିଟି ମୁହୂର୍ତ୍ତରେ ବିଭିନ୍ନ କାର୍ଯ୍ୟ କରି ଆସୁଥିଲେ ଏବଂ ଚମ୍ବଲ ଘାଟିଠାରେ ହଜାର ହଜାର ମାଓବାଦୀମାନଙ୍କୁ ଖରାପ ରାସ୍ତାରେ ନ ଯିବା ପାଇଁ ପ୍ରବର୍ତ୍ତାଇବା ସହିତ ସେମାନେ କିପରି ସମାଜର ମୁଖ୍ୟ ସ୍ରୋତକୁ ପୁନରାୟ ଫେରିଆସିବେ ଏବଂ ସରକାରଙ୍କ ପାଖରେ ସମସ୍ତେ ଆତ୍ମସମର୍ପଣ କରିବା ପାଇଁ ସେମାନଙ୍କ ସହିତ ମିଶି ପ୍ରାୟ 200ରୁ ଅଧିକ ମାଓବାଦୀ ବା ନକ୍ସଲମାନଙ୍କୁ କୁପଥରୁ ସୁପଥକୁ ଫେରାଇ ଆଣିବା ପାଇଁ ତାଙ୍କର ମୁଖ୍ୟ ପ୍ରୟାସ ଓ ଚେଷ୍ଟା ନିଶ୍ଚିନ୍ତ ରୂପେ ତାଙ୍କୁ ଏକ ମହାନ ବ୍ୟକ୍ତିତ୍ୱର ପରିଚୟ ଆଜି ଆଣି ଦେଇପାରିଛି ଏବଂ ସମଗ୍ର ଭାରତବର୍ଷରେ ସଦା ସର୍ବଦା ଗାନ୍ଧୀବାଦୀ ଓ ଗାନ୍ଧିଜୀଙ୍କ କାର୍ଯ୍ୟାବଳୀ, ଆଦର୍ଶ ଏବଂ ଚେତାବନୀକୁ ନେଇ ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଭିନ୍ନ ସାମାଜିକ କାର୍ଯ୍ୟରେ ନିୟୋଜିତ ବା ଲିପ୍ତ ରହି ଦେଶ ମାତୃକାର ସେବା କରି ଆସୁଥିଲେ। ତାହା ନିଶ୍ଚୟ ରୂପେ ଦେଶବାସୀ ଓ ଆଗାମୀ ଯୁବପିଢ଼ିମାନଙ୍କ ପାଇଁ ଏକ ଆଦର୍ଶ ଓ ପଥ ପ୍ରଦର୍ଶକର, ମାର୍ଗଦର୍ଶକର ପରିପନ୍ଥା ହୋଇ ରହିବ ନିଶ୍ଚିତ ରୂପେ। ଅନ୍ୟମାନଙ୍କ ମଧ୍ୟରେ ମନ୍ଥନ ଖବରକାଗଜର ଜିଲ୍ଲା ପ୍ରତିନିଧି ଶେଖ ଅସିର ଉଦ୍ଦିନ, ଓଡ଼ିଶା ଅଲ୍ ଓଡ଼ିଶା ସୋଫିଆ ଟ୍ରଷ୍ଟର ସଭାପତି ଶେଖ ଅମିର ଉଦ୍ଦିନ, ରମେଶ ଚନ୍ଦ୍ର ଥାଟୋଇ, ଶିବପ୍ରସାଦ ମହାରଣା, ସୌମ୍ୟରଞ୍ଜନ ପରିଡ଼ା, ସରସ୍ୱତୀ ଲେଙ୍କା, ଲକ୍ଷ୍ମୀପ୍ରିୟା ବେହେରା, ମାମାଲି ପ୍ରଧାନ, ଅନୁସୂୟା ଲେଙ୍କା, ରୋଜାଲିନୀ ପରିଡ଼ା, ଶୁଭସ୍ମିତା ତ୍ରିପାଠୀ, ରାଜଲକ୍ଷ୍ମୀ ଦାସ ଓ ସୁଧାଂଶୁବାଳା ଦାସ ପ୍ରମୁଖ ଯୋଗଦେଇ ଡକ୍ଟର ଏସ୍ ଏନ୍ ସୁବାରାଓଙ୍କ ଉପରେ ନିଜର ସମ୍ୟକ ସୂଚନା ପ୍ରଦାନ କରିଥିବା ବେଳେ ଯାଜପୁର ଜିଲ୍ଲାର ଓଳାଶୁଣୀ ପାଖ ନଳିପୁର ଗ୍ରାମର ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ମଧୁସୂଦନ ଦାସ ମଧ୍ୟ ବାଙ୍ଗାଲୋରରେ ରହି ମୋବାଇଲ ମାଧ୍ୟମରେ ଡକ୍ଟର ସୁବାରାଓଙ୍କ ଆତ୍ମଜୀବନୀ ବିଷୟରେ ସମସ୍ତ ଅତିଥିମାନଙ୍କୁ ଅତ୍ୟନ୍ତ ଉଚ୍ଚକୋଟୀର ଓ ମୂଲ୍ୟବାନ ବକ୍ତବ୍ୟ ଶୁଣାଇବା ସହିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। ତେବେ ଆସନ୍ତୁ ନା ସିଧାସଳଖ ଶୁଣିବା ଡକ୍ଟର ସୁବାରାଓଙ୍କ ଜୀବନକୁ ନେଇ ମଞ୍ଚାସୀନ ଅତିଥିମାନେ ଗଣମାଧ୍ୟମ ଆଗରେ କ'ଣ ଓ କି ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର। ପରିଚୟ ପ୍ରଦାନ କର।
ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ।
ଆଜ୍ଞା, ଆଜି ଯେଉଁ ଡକ୍ଟର ଏସ୍ ଏନ୍ ସୁବାରାଓଙ୍କର 93ତମ ଜନ୍ମବାର୍ଷିକୀ ଉପଲକ୍ଷେ ପାଳନ କରାଯାଉଛି, ଆମର NYP Kendrapara ଯେଉଁ ରହିଛି ଦ୍ୱାରା, ଅର୍ଗାନାଇଜେସନ୍ ଦ୍ୱାରା ଆଉ ଜନଶ୍ରୀ କମ୍ପ୍ୟୁଟର ଦ୍ୱାରା ପାଳିତ କରାଯାଉଛି, ବିଷୟରେ କ'ଣ ମନ୍ତବ୍ୟ ରଖିଛନ୍ତି?
ସମାଜ ପାଇଁ ସମର୍ପିତ ଭାବନା ନେଇକିରି ସମଗ୍ର ଅଖଣ୍ଡ ଭାରତବର୍ଷରେ ସର୍ବଧର୍ମର ଗୋଟେ ପ୍ରତୀକ ଭାବରେ ଉଭା ହୋଇ କିଛି ଦିନ କାର୍ଯ୍ୟକ୍ରମ କରୁଥିବା ଏବଂ ସମାଜ ପାଇଁ ତ୍ୟାଗ କରିଥିବା ଯେଉଁ ବ୍ୟକ୍ତିତ୍ୱ ପାଇଁ ତାଙ୍କ ଜନ୍ମ ଜୟନ୍ତୀ ପାଳନ ତ ଯଥେଷ୍ଟ ନୁହଁ। ଏଇଟା କେବଳ ଏଇଥିପାଇଁ କରାଯାଉଛି ଯେ ସେ ବାର୍ତ୍ତାଟା ଦିଆଯାଉଛି, ସମାଜ ଆମ ପାଇଁ ସବୁ କିଛି କରିଥିଲା ବେଳେ ଆମେ ସମାଜକୁ ଦେଖେଇଦେବା ଯେ ଆମକୁ ମଧ୍ୟ ସମାଜ ପାଇଁ କିଛି କରିବାର ଅଛି। ଦ୍ୱିତୀୟ କଥା ହେଉଛି, ଆମେ ସବୁବେଳେ ଶାନ୍ତି ଆଉ ସଦ୍ଭାବନାର ଯାତ୍ରା ଯେଉଁଟା ହେଉଛି ବାର୍ତ୍ତା ସୁବାରାଓଙ୍କର, ସେଟାକୁ ଆମେ ମଧ୍ୟ ସବୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିଲେ ଅଖଣ୍ଡ ଭାରତବର୍ଷ ଆଉ ଖଣ୍ଡ ବିଖଣ୍ଡିତ ହେବ ନାହିଁ।
ଧନ୍ୟବାଦ ଆଜ୍ଞା। ଟିକେ ପରିଚୟ ପ୍ରଦାନ କରିବେ।
ରାକେଶ ବଳ।
ଡକ୍ଟର ଏସ୍ ଏନ୍ ସୁବାରାଓ ଯେଉଁ ରହିଛନ୍ତି ଭାଇଜୀ, ତାଙ୍କର ଆଜି 93ତମ ଜନ୍ମବାର୍ଷିକ ଉତ୍ସବ କେନ୍ଦ୍ରାପଡ଼ାରେ ପାଳନ କରାଯାଉଛି। ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି?
ହଁ, କେନ୍ଦ୍ରାପଡ଼ା NYP ତରଫରୁ ଆଜି ଡକ୍ଟର ଏସ୍ ଏନ୍ ସୁବାରାଓଙ୍କ 93ତମ ଜନ୍ମଦିବସ ପାଳନ ହେଉଛି। କାରଣ ଅନେକ ଲୋକଙ୍କର ଜନ୍ମଦିନ ହେଉଛି, କିନ୍ତୁ ସମଗ୍ର ବିଶ୍ୱ ବା ସମଗ୍ର ଭାରତରେ ପାଳନ ହେଉନି। କିନ୍ତୁ ଆଜି କେନ୍ଦ୍ରାପଡ଼ା ସମେତ ଓଡ଼ିଶା, ଭାରତବର୍ଷରେ ଆଜି ଡକ୍ଟର ଏସ୍ ଏନ୍ ସୁବାରାଓଙ୍କ 93ତମ ଜନ୍ମଦିନ ପାଳନ ହେଉଛି। କାରଣ ସେ ସେଇଭଳି ବ୍ୟକ୍ତିତ୍ୱ, ସେଇଭଳି ବ୍ୟକ୍ତିବିଶେଷ ବୋଲି ଆଜି ତାଙ୍କ ଜନ୍ମଦିନ ପାଳନ ହେଉଛି। କାରଣ ସେ ଯୁବକମାନଙ୍କ ପାଇଁ ପ୍ରେରଣା, ଯୁବକମାନଙ୍କ ପାଇଁ ଆଦର୍ଶ। ଯୁବକମାନେ ଯାହାଙ୍କ କଥା ଶୁଣିକି ଇନ୍ସପାୟାର ହୁଅନ୍ତି, ତାଙ୍କରି ଆଜି ଜନ୍ମଦିନ ପାଳନ ହେଉଛି। ସବୁଠୁ ବଡ଼ କଥା ହେଉଛି, ଗାନ୍ଧିଜୀ ମଲା ପରେ ଦ୍ୱିତୀୟ ଗାନ୍ଧୀ ଯଦି କିଏ ଥାଆନ୍ତି, ସେ ହେଉଛନ୍ତି ଡକ୍ଟର ଏସ୍ ଏନ୍ ସୁବାରାଓ। କାରଣ ଗାନ୍ଧିଜୀଙ୍କର ବାଣୀ ସହିତ, ଗାନ୍ଧିଜୀଙ୍କର ବାର୍ତ୍ତା ସହିତ ୟାଙ୍କର ବାଣୀ ସବୁ ସମ୍ପୂର୍ଣ୍ଣ ଭାବେ ସମାନ। ଗାନ୍ଧିଜୀ ଯାହା କହୁଥିଲେ, ଏ ସେଇ ମଧ୍ୟ ସେୟା କହୁଛନ୍ତି।
ଗାନ୍ଧିଜୀ ଯାହା ଚିନ୍ତା କରୁଥିଲେ, ଏ ମଧ୍ୟ ସେୟା ଚିନ୍ତା କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି ଯୁବକମାନଙ୍କୁ ଯେଉଁ ଶାନ୍ତି ସଦ୍ଭାବନାର ବାର୍ତ୍ତା, କାରଣ ଭାରତବର୍ଷ ଏଭଳି ଏକ ଦେଶ ଯେଉଁଠି ସବୁ ସମ୍ପ୍ରଦାୟର ଲୋକମାନେ ବସବାସ କରିଥାନ୍ତି। ସେମାନଙ୍କୁ ଏକଜୁଟ କରି, ଏକତ୍ରିତ କରି ବସବାସ କରିବା, କେମିତି ସେମାନଙ୍କ ଭିତରେ ଦଙ୍ଗା ପରିସ୍ଥିତି ନ ହେବ, ସବୁକୁ ଭଲ ଭାଇଚାରାର ସମ୍ପର୍କ ନେଇ ବଞ୍ଚିବା, ସବୁଠୁ ବଡ଼ ବାର୍ତ୍ତା ତାଙ୍କୁ ଦିଅନ୍ତି। ସେଥିପାଇଁ ଯୁବକମାନେ ସବୁବେଳେ ଥରେ ଦେଖିଲା ମାନେ, ତାଙ୍କ କଥା ଥରେ ଶୁଣିଲା ମାନେ, ଯୁବକମାନେ ତାଙ୍କ ଆଦର୍ଶରେ ପ୍ରେରିତ ହୋଇଯାଆନ୍ତି, ତାଙ୍କୁ ଭଲ ପାଇ।
ସାର୍, ଟିକେ ପରିଚୟ ପ୍ରଦାନ କରିବେ।
ମୋର ପରିଚୟ ଅଧ୍ୟାପକ ସୂର୍ଯ୍ୟମଣି ପଣ୍ଡା।
ସାର୍, ଆଜି ଯେଉଁ ଡକ୍ଟର ଏସ୍ ଏନ ସୁବାରାଓ ଅଛନ୍ତି, ତାଙ୍କର 93ତମ ଜନ୍ମବାର୍ଷିକୀ ପାଳନ କରାଯାଉଛି କେନ୍ଦ୍ରାପଡ଼ାରେ। ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି?
ଧନ୍ୟବାଦ। କାର୍ଯ୍ୟକର୍ତ୍ତାଙ୍କୁ, କର୍ମକର୍ତ୍ତାଙ୍କୁ ଧନ୍ୟବାଦ। ତାଙ୍କ ଆଦର୍ଶରେ ଅନୁପ୍ରାଣିତ କରିବା ଯୁବ ସମାଜକୁ ଆମର ଉଦ୍ଦେଶ୍ୟ ଏବଂ ତା ବ୍ୟତୀତ ବିଭିନ୍ନ ଯୁବ ସମାଜକୁ ବିଭିନ୍ନ କାର୍ଯ୍ୟକ୍ରମରେ ସଂଯୋଗ କରିବା, ଗାଁର ଉନ୍ନତି କରିବା, ସଦ୍ଭାବନା କରିବା, ଧର୍ମ ଧର୍ମ ଭିତରେ ସମ୍ପର୍କ ଯୋଗାଡ଼ ରଖିବା, ବ୍ୟକ୍ତି ବ୍ୟକ୍ତି ଭିତରେ ସମ୍ପର୍କ ରଖିବା। ତେଣୁ ଏହି ମହାନ ଦେଶପ୍ରେମୀ ଏବଂ ମହାତ୍ମା ଗାନ୍ଧୀକି ମନେ ପକାଇବା ଆଜିର ଏକ ମୁଖ୍ୟ ଆଦର୍ଶ। ଧନ୍ୟବାଦ।
Thank you.